ଡାବୁଗାଁରେ ମା ଠାକୁରାଣୀଙ୍କର କଳସ ଯାତ୍ରା ଆରମ୍ଭ। ବିରାଟ ଶୋଭାଯାତ୍ରାରେ ଆସିଲେ ମା ଠାକୁରାଣୀ। ଡାବୁଗାଁ ସଦର ମହକୁମାଠାରେ ମା ଠାକୁରାଣୀଙ୍କର ନବଦିନ ଯାତ୍ରା ଆରମ୍ଭ ହୋଇଛି। ଚଳିତ ବର୍ଷ ମାଙ୍କ ଯାତ୍ରା ଖୁବ୍ ଧୁମଧାମରେ ଆରମ୍ଭ ହୋଇଛି। ରାତ୍ରି ପ୍ରାୟ 10 ଘଣ୍ଟା ସମୟରେ ବିରାଟ ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କ ସହିତ କଳସୀ ମଣ୍ଡପକୁ ଆସିଲେ ମା ବୁଢ଼ୀ ଠାକୁରାଣୀ। ନବଦିନ ଯାତ୍ରାରେ ମା 9 ଦିନ ଡାବୁଗାଁ ଅଞ୍ଚଳର ବିଭିନ୍ନ ଗ୍ରାମ ପରିକ୍ରମା କରିବେ। ଶେଷରେ ଘରକୁ ଘର ଯାଇ ପୂଜା ପାଇବେ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଅଞ୍ଚଳବାସୀ ଜଗି ବସିଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଏହି ଯାତ୍ରା ଦେଖିବାକୁ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ବିଶ୍ୱାସ ଅଛି, ମାଙ୍କର ପୂଜା କଲେ ଦୁଷ୍ଟ ଶକ୍ତିର ନିଷ୍କ୍ରିୟ ହୋଇ ରୋଗ ଶୋକ ଦୂର ହୋଇଥାଏ। ଏହି ଯାତ୍ରାରେ କୁମାରୀ ଝିଅମାନେ ମାଙ୍କର ଘଣ୍ଟ କଳସ ଧରି ଖାଲି ପାଦରେ ଚାଲି ଚାଲି ସହର ସାରା ବୁଲି ଘରକୁ ଘର ପୂଜା ପାଇଥାନ୍ତି। ଠାକୁରାଣୀଙ୍କ ମହିମା ଯୋଗୁଁ ସେମାନଙ୍କୁ ଟିକେ ମଧ୍ୟ କଷ୍ଟ ହୋଇନଥାଏ। ଏହି 9 ଦିନ ଯାତ୍ରାରେ ସନ୍ଧ୍ୟା ସମୟରେ ନାଚ ଗୀତର ଅସର ଜମେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ।